Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଏ ଜିତିବ ପଦ୍ମପୁର? ନେତା ଆରମ୍ଭ କଲେ ଆକଳନ। ବିଜେଡି ସପକ୍ଷରେ ମତ ଦେଲେ ବରିଷ୍ଠ ନେତା ଦାମ ରାଉତ। ପଦ୍ମପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ଭୋଟ ସରିବା ପରେ ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଫଳାଫଳ ନେଇ ନେତାଙ୍କ ଛାତି ଧଡ଼ଧଡ଼ ହେଉଥିବା ବେଳେ ବରିଷ୍ଠ ନେତା ନିଜର ଅଭିଜ୍ଞତା ଅନୁସାରେ ହାର ଜିତର ଆକଳନ କରିଛନ୍ତି। ବରିଷ୍ଠ ନେତା ଦାମ ରାଉତ ବିଜେଡି ସପକ୍ଷରେ ମତ ଦେଇଛନ୍ତି, ଆଉ ବିଜେଡି ଜିତିବାର କାରଣ ବି କହିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପଦ୍ମପୁରରେ ପ୍ରଚୁର ଟଙ୍କା ଖର୍ଚ୍ଚ କରିଛନ୍ତି ବିଜେଡି ବିଜେପି, ତା ସତ୍ତ୍ୱେ ଏଠାରେ ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହେଉଛି। ପଦ୍ମପୁରରେ ଏଥର ବମ୍ପର ଭୋଟଦାନ ହୋଇଛି, ତେଣୁ ରେଜଲ୍ଟ କାହା ସପକ୍ଷରେ ଯିବ ସେ ନେଇ ଆକଳନ ଜାରି ରହିଛି। ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଟଙ୍କାର ଖେଳ ଓ ବ୍ୟବସାୟୀଙ୍କ ଉପରେ ରେଡ୍ କାହା ଉପରେ ଭାରି ପଡ଼ିବ ସେ ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଏହାରି ଭିତରେ ରେଜଲ୍ଟ ନେଇ ନେତା ନିଜ ନିଜର ମତ ରଖିଛନ୍ତି। ଗୁରୁବାର ଆସିବ ପଦ୍ମପୁର ଫଳାଫଳ। ରେଜଲ୍ଟ ଯାହା ସପକ୍ଷରେ ଗଲେ ବି 2024 ପାଇଁ ଏହା ଯେ ସବୁ ଦଳ ପାଇଁ ବଡ଼ ସଂକେତ ହେବ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା ପୁରୁଷ ହକି ବିଶ୍ୱକପ୍ 2023। ଭୁବନେଶ୍ୱରରେ ବିଶ୍ୱକପ୍ ଟ୍ରଫି ଟୁର୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ସମୟ ପାଖେଇ ଆସୁଛି। ବିଶ୍ୱକପ୍କୁ ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ବିଶ୍ୱକପ୍ ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ ଟ୍ରଫି ଟୁର୍ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀଟି ହେଲା ସରକାରଙ୍କ ବଡ଼ ଘୋଷଣା, ଦ୍ୱିଗୁଣିତ ହେବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନୂଆ ବର୍ଷ ଆରମ୍ଭରୁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଫାଇଦା ହେବାକୁ ଯାଉଛି। ଏହା ବ୍ୟତୀତ ସରକାର କର୍ମଚାରୀଙ୍କ ଦରମା ସହ ଜଡ଼ିତ ବଡ଼ ପ୍ରସଙ୍ଗ ଉପରେ ରାୟ ଦେଇପାରନ୍ତି। ଏହି ସବୁ ନିଷ୍ପତ୍ତି କନେକ୍ସନ ଦରମା ସହିତ ଜଡ଼ିତ। 2023 ବର୍ଷ ପାଇଁ ଦୀର୍ଘଦିନ ଧରି ଚାଲି ଆସୁଥିବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଫିଟମେଣ୍ଟ ଫ୍ୟାକ୍ଟର ଉପହାର ଦେଇପାରିବେ। ଏହାଛଡ଼ା ପ୍ରିୟତା ଭତ୍ତା ଏବଂ ପୁରୁଣା ପେନ୍ସନ ଯୋଜନା ଉପରେ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀଟି ହେଲା ବିରୋଧୀଙ୍କ ଦାନ୍ତ ଝାଡ଼ି ଦିଅନ୍ତୁ ନବୀନ ବାବୁ। ମେକ୍ ଇନ୍ ଓଡ଼ିଶା 2022 ସରିବା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଆତ୍ମସନ୍ତୋଷର ହସ ହସିଲେ, ଯାହା ବିଜେପି ଓ କଂଗ୍ରେସ ହଜମ କରିପାରିଲେନି। ଆରମ୍ଭ କରିଦେଲେ ସମାଲୋଚନାର ବର୍ଷା। ମେକ୍ ଇନ୍ ଓଡ଼ିଶା 2022 ସଂସ୍କରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10.50 ଲକ୍ଷ କୋଟିର ଶିଳ୍ପ ପ୍ରସ୍ତାବ ପାଇଛନ୍ତି। କୋଉ କମ୍ପାନୀ ବା ଶିଳ୍ପପତି କେତେ କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି ତାର ଗୋଟିଏ ତାଲିକା ପ୍ରକାଶ କରି ନବୀନ ବାବୁ ରାଜ୍ୟବାସୀଙ୍କ ମନ କିଣନ୍ତୁ, ଯାହାଫଳରେ ବିରୋଧୀ ଦଳ ଗାଲରେ ଶକ୍ତ ଚାପୁଡ଼ା ବାଜିବ। ଆସନ୍ତା 15 ଦିନ ଭିତରେ ପ୍ରସ୍ତାବ ଦେଇଥିବା ଶିଳ୍ପପତି ବା ଶିଳ୍ପ ସଂସ୍ଥା ସହ ବୁଝାମଣା କରି ପ୍ରସ୍ତାବର କାର୍ଯ୍ୟାନ୍ୱୟକୁ ଦୃଢ଼ କରନ୍ତୁ, ଯାହା 2024 ନିର୍ବାଚନର ବିଜୟକୁ ସୁନିଶ୍ଚିତ କରିବ ଓ ବିରୋଧୀଙ୍କ ଗାଲୁଆମିକୁ କଡ଼ା ଜବାବ ମିଳିବ। ଶିଳ୍ପ ସଂସ୍ଥା ସହ ବୁଝାମଣାର ଗୋଟିଏ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ଦୃଷ୍ଟିକୁ ଆସିବା ଦରକାର, ଯାହା ବିରୋଧୀ ନେତାମାନଙ୍କର ଦାନ୍ତ ଝଡ଼ିବାରେ ସାହାଯ୍ୟ କରିବ। ରାଜ୍ୟର ବିରୋଧୀ ଦଳଗୁଡ଼ିକ ସକାରାତ୍ମକ ଚିନ୍ତାରେ କାମ କରିବା ଦରକାର। ପରବର୍ତ୍ତୀଟି ହେଲା ଭୁବନେଶ୍ୱରରେ ଜଳିଗଲା ଏସ୍ବିଆଇ ଏଟିଏମ୍। ଲକ୍ଷ୍ମୀସାଗର ଓସ୍କାର ସିଟି ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ପୋଡ଼ି ଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀସାଗର କେନାଲ ରୋଡ ଓସ୍କାର ସିଟିରେ ଥିବା ଏଟିଏମ୍ ଜଳିଯାଇଛି। ଏହି ଏଟିଏମ୍ ଉପରେ ପାଖାପାଖି 5000ରୁ 10,000 ଲୋକ ନିର୍ଭର କରୁଥିଲେ। ଏହି ଅଗ୍ନିକାଣ୍ଡରେ ଏଟିଏମ୍ରେ ଥିବା ଟଙ୍କା ଜଳିଛି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଏଟିଏମ୍ ଜଳୁଥିବାର ଦେଖି ଲୋକମାନେ ଅଗ୍ନିଶମ ବାହିନୀ ଏବଂ ପୁଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ପରବର୍ତ୍ତୀଟି ହେଲା 23 ଟିକିଆ ହାତୀ ପଲ ଯୋଗୁଁ ରାଜପଥ ଅଚଳ।
ହାତୀପଲ ଯୋଗୁଁ ରାଜପଥ ଅଚଳ। କେନ୍ଦୁଝର ବନଖଣ୍ଡ ଘଟଗାଁ ନିକଟସ୍ଥ ଜାତୀୟ ରାଜପଥ 20 ନମ୍ବର ପିପିଲିଆ ନିକଟରେ ରବିବାର ଦିନ 11ଟା ବେଳେ 23 ଟିକିଆ ହାତୀପଲ ଅଟକି ରହିଥିବା ଯୋଗୁଁ ସଡ଼କରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ହାତୀପଲ ରାସ୍ତା ପାରି ହେଉଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟାର ମୂଳଦୁଆ ପଡ଼ିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟାରେ ଅବପାତର ରୂପ ନେବ। ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। ଅବପାତର 24 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଡିସେମ୍ବର 8ରେ ବାତ୍ୟା ସ୍ଥଳଭାଗ ଛୁଇଁବ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା, ବ୍ରହ୍ମପୁରରେ ଶାଶୁଘର ଆଗରେ ଦୀପିକା ଧାରଣା ଘଟଣା। ବାରମ୍ବାର ନୋଟିସ୍ ପରେ ମହିଳା କମିଶନରେ ହାଜର ହେଲେ ପ୍ରେମିକ ଦିନେଶ। ସ୍ତ୍ରୀର ମାନ୍ୟତା ଓ ପୁଅକୁ ବାପାର ପରିଚୟ ଦେବା ପାଇଁ ଧାରଣା ଦେଉଥିବା ବ୍ରହ୍ମପୁରର କେ ଦୀପିକା ଘଟଣାରେ ନୂଆ ମୋଡ଼। ଏଣିକି ମହିଳା କମିଶନ ନୁହଁ, କୋର୍ଟର ବିଚାରକୁ ଅପେକ୍ଷା କରିବାକୁ ହେବ। କୋର୍ଟରେ ବିଚାର ଚାଲିଥିବା ବେଳେ କମିଶନର କୌଣସି ଭୂମିକା ନାହିଁ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ମହିଳା କମିଶନ। ଏହି ଘଟଣାରେ ରାଜ୍ୟ ମହିଳା କମିଶନ ଦିନେଶଙ୍କୁ ବାରମ୍ବାର ନୋଟିସ୍ କରିଥିଲେ ବି ହାଜର ହେଉନଥିଲେ। କିନ୍ତୁ ବାପା ମାଙ୍କ ସହ ଗତକାଲି କମିଶନରେ ପହଞ୍ଚିଥିଲେ ଦିନେଶ। ଅଧ୍ୟକ୍ଷାଙ୍କ ସାମ୍ନାରେ ଉଭୟ ପରିବାର ନିଜ ନିଜର ପକ୍ଷ ରଖିଲେ। ତେବେ ଦୀପିକାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ଦିନେଶ ସିଧାସଳଖ ମନା କରିଦେଇଥିବା ବେଳେ ପୁଅ ପ୍ରତି ସହାନୁଭୂତି ଥିବା ଦିନେଶଙ୍କ ପରିବାର ଲୋକ କହିଥିଲେ। ରାଜ୍ୟ ମହିଳା କମିଶନରୁ ନିରାଶ ହୋଇଥିବା ଦୀପିକା କହିଛନ୍ତି, ନ୍ୟାୟ ଆଶାରେ ଧାରଣା ଜାରି ରହିବ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ବି ଯିବାକୁ ପଛେଇବି ନାହିଁ ବୋଲି ଦୀପିକା କହିଛନ୍ତି। ପରବର୍ତ୍ତୀଟି ହେଲା, କୋର୍ଟକୁ ଯିବା ସମୟରେ ଅର୍ଚ୍ଚନାଙ୍କ ବଡ଼ ବୟାନ। ଅକ୍ଷୟ ପରିଜାଙ୍କୁ ନେଇ କହିଲେ ଏପରି। ବ୍ଲାକମେଲର ଭାବେ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କୁ ଭୁବନେଶ୍ୱର କୋର୍ଟକୁ ଅଣାଯାଇଛି। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଣାଯାଇଥିବା ବେଳେ ଗତକାଲି ଇଡି ରିମାଣ୍ଡ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱର କୋର୍ଟରେ ହାଜର ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଅର୍ଚ୍ଚନା। ଏହାସହ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିବା ଶୁଣିବାକୁ ମିଳିଛି। କୋର୍ଟକୁ ନିଆଯାଉଥିବା ବେଳେ ଅର୍ଚ୍ଚନା କହିଛନ୍ତି ଯେ କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ମୋତେ ଆର୍ବିଟାରିଲି ଆରେଷ୍ଟ କରାଗଲା, ମୋତେ ଗିରଫ କଲ ଓ ମୋ ପରିବାରକୁ ନଜରବନ୍ଦୀ ରଖାଗଲା। ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲା? କାହିଁକି ଆପଣମାନଙ୍କୁ ସାମ୍ନା କରୁନି? ଏହା ସହ ଅକ୍ଷୟ ପରିଜାଠାରୁ କିଛି ନେଇନି ବୋଲି ସଫା ସଫା ମନା କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ବାହାରୁଥିବା ବେଳେ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା। ଅକ୍ଷୟ ପରିଜାଙ୍କଠାରୁ କେତେ ଟଙ୍କା ନେଇଛ ବୋଲି ପଚାରିବାରୁ ସେ ମନା କରିବା ସହ ଏହି ମାମଲାର ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଏହା ସହ ଅର୍ଚ୍ଚନା ପୁଣି କହିଛନ୍ତି ଯେ ମୋ ପାଟି, ଆଖି, ମୁହଁ ବନ୍ଦ କରି କୋର୍ଟ ଫରୱାର୍ଡ କରାଗଲା। ମୁଁ ଚାହୁଁଛି ସବୁ ଜିନିଷର ତଦନ୍ତ ହେଉ, ଏହି ମାମଲାର ସିବିଆଇ ତଦନ୍ତ ହେଉ। ତଦନ୍ତ ହେଲେ ହିଁ ସବୁ ସତ ବାହାରକୁ ଆସିବ। ମୋତେ ଏହି ମାମଲାରେ ଫସାଇ ଦିଆଯାଇଛି। କିଏ ଫସାଇଛି ତାହାର ତଦନ୍ତ ଆପଣମାନେ କରନ୍ତୁ। ପରବର୍ତ୍ତୀଟି ହେଲା, ଆସିଲା ବୁଥ ବାହୁଡ଼ା ମତ। ହିମାଚଳରେ ପୁଣି ହେବ କି ବିଜେପି ସରକାର? ପଦ୍ମକୁ କଡ଼ା ଟକ୍କର ଦେଉଛି ହାତ। ଆସିଲା ବୁଥ ବାହୁଡ଼ା ମତ। ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ହିମାଚଳ ପ୍ରଦେଶରେ ପୁଣି ଥରେ ସରକାର ଗଢ଼ିପାରେ ଭାରତୀୟ ଜନତା ପାର୍ଟି। ତେବେ ଏଥର ନିର୍ବାଚନରେ କିନ୍ତୁ ବିଜେପିକୁ କଡ଼ା ଟକ୍କର ଦେଇଛି କଂଗ୍ରେସ। ବିଭିନ୍ନ ଏକ୍ଜିଟ୍ ପୋଲ୍ର ରିପୋର୍ଟ ମୁତାବକ ହିମାଚଳ ପ୍ରଦେଶରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଉଛି। ଅନ୍ୟପଟେ ହିମାଚଳ ପ୍ରଦେଶରେ ଆପ୍ ଲୋକଙ୍କ ଆସ୍ଥା ଭାଜନ ହେବାରେ ପଛରେ ପଡ଼ିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଆକଳନ ମୁତାବକ ଏଥର ହିମାଚଳରେ ବିଜେପିକୁ 24ରୁ 34ଟି ସିଟ୍ ଯାଇପାରେ। ସେହିପରି କଂଗ୍ରେସ ଖାତାକୁ 30ରୁ 40ଟି ଯାଇପାରେ। ତେବେ ଆପ୍କୁ ହିମାଚଳ ପ୍ରଦେଶରେ ସେତେଟା ଫାଇଦା ମିଳିନାହିଁ।